ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ରଙ୍ଗମହଲ ତାର ତୃତୀୟ କ୍ୟାମ୍ପ କେଉଁଠି ଆରମ୍ଭ କରିବ। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ବହୁ ଚର୍ଚ୍ଚିତ ଯାତ୍ରା ପାର୍ଟି ଯାତ୍ରା ରଙ୍ଗମହଲକୁ ମିଳିଛି ଅନୁମତି। ଯାତ୍ରା ରଙ୍ଗମହଲ ତାର ତୃତୀୟ କ୍ୟାମ୍ପ ଷ୍ଟାର୍ଟ କରିବା ପାଇଁ ଯାଉଛି ସୁକିନ୍ଦା ବ୍ଲକ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯାତ୍ରା ରଙ୍ଗମହଲ ତାର ତୃତୀୟ କ୍ୟାମ୍ପ ଷ୍ଟାର୍ଟ କରିବା ପାଇଁ ଯାଉଛି ସୁକିନ୍ଦା ବ୍ଲକ, ପିମ୍ପୁଡ଼ିଆ, କୋଇଙ୍କା, ଯାଜପୁର, ଓଡ଼ିଶାରେ। ଏହିଠାରେ ତାର ତୃତୀୟ କ୍ୟାମ୍ପର ପ୍ରଥମ ରଜନୀ ଷ୍ଟାର୍ଟ ହେବାକୁ ଯାଉଛି 30/8/2021କୁ, ଯାହାର ପ୍ରଥମ ନାଟକ ଆପଣମାନେ ଦେଖିପାରିବେ ବଡ଼ ଦାଣ୍ଡର ଭିକାରୀ, ଯାହାକି ଏକ ସାମାଜିକ ନାଟକ ଅଟେ। ଏ ନାଟକରେ ବହୁ ଚର୍ଚ୍ଚିତ କଳାକାର ଆପଣମାନଙ୍କୁ ଦେଖିବା ପାଇଁ ମିଳିବେ। ତା ସହିତ ଯାତ୍ରା ରଙ୍ଗମହଲର ଏ ସବୁଠୁ ହିଟ୍ ନାଟକ, ଯାହାକି ଯାତ୍ରା ରଙ୍ଗମହଲ ତରଫରୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆଉ ଯାତ୍ରା ରଙ୍ଗମହଲର ଯାତ୍ରା ଟିକେଟ୍ କେତେ ଟଙ୍କା ପଡ଼ିବ, ତା ସହିତ ଆପଣମାନେ କେମିତି ଟିକେଟ୍ ବୁକିଂ କରିପାରିବେ, ତା ବିଷୟରେ ବି ଜାଣିବା ପାଇଁ ଆମର ଏ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯାତ୍ରା ରଙ୍ଗମହଲ ତୃତୀୟ କ୍ୟାମ୍ପ ଅପଡେଟ୍। ଏମିତି ଯାତ୍ରାର ଟିକନିକ୍ ଅପଡେଟ୍ ପାଇବା ପାଇଁ ଆମର ଏଇ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।